ଆହା, ଇଏ ଚିକେନର ଗୋଡ଼, କୁକୁଡ଼ା ବ୍ରଏଲରର ଗୋଡ଼। ଆଉ ଚୋପାଟା ଛଡ଼େଇ ଦେଲେ ସେ ହେଇଯିବ, ତାପରେ ରୋଷେଇ ହବ। ଏ ଦେଖ କେମିତି ଚୋପା ଛାଡୁଛି। ପରିଷ୍କାର ହବ। ଚିକନ କିଛି ଖାଇବାର ଆବଶ୍ୟକ ନାହିଁ। ହେଇଗଲା, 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 ପୋଡ଼ିଗଲା, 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 ପୋଡ଼ିଗଲା। ଆহ, ଗରମ ପ୍ରବଳ, ଗୋଡ଼ ପରିଷ୍କାର। ତା ଚୋପା ଛଡ଼େଇଦେବ। ତାକୁ ଗରମ ପାଣି ହେଇଥିଲେ ଭଲ ହେଇଥାନ୍ତା। ପୁରା ପରିଷ୍କାର। ଟେ ଟେ ଟେ
ମହାଲ ମାଣ୍ଡା।
ପୁରା କଳା ହେଇଗଲା। ଏବେ ତା ଚୋପା ଛାଡ଼ିବ, ଦେଖ ପୋଡ଼ିକି। ଗୋଡ଼ ପୋଡ଼ିଦବ। ଆକୁ ଗରମ ପାଣି ହେଇଥିଲେ ଭଲ ହେଇଥାନ୍ତା। ନିଆଁରେ ପୋଡ଼ିଦବ ଆଉ ତାପରେ ତା ଚୋପା ଛାଡ଼ିବ। ଗରମ ଅଛି ତ ଟିକେ ହଉନି, ଧରି ହଉନି। ଛାଡ଼ବେ ନା, ମୋଟା ଗୋଡ଼ଟା ତ, ଛୋଟିଆ ଟା, ବଡ଼ କୁକୁଡ଼ାଟା, ବଡ଼ କୁକୁଡ଼ାଟା। ଆଜି ମୁଁ ଚିକେନ ଖାଇବି।
क्या चाहते हो?
ଚିକେନ ଖାଇବି, ଚିକେନର ଗୋଡ଼ଟା ଖାଇବି, ଏଇ ଗୋଡ଼ଟା। ମୁଁ ଭୁବନେଶ୍ୱର ନଖରା ଯାଇଥିଲି ସେ ରେଖା ଭାଉଜ ଘରକୁ। ତାଙ୍କ ଘରେ ଗୋଟେ ନୂଆ ଆଇଟମ୍ କରିଥିଲେ ଆଉ ସେଇ ଆଇଟମ୍ଟା ମୁଁ ଖାଇକି ଆସିଲି। ଆଜି ସେ ନୂଆ ଆଇଟମ୍ଟା କରୁଛି। ଏଇ ଆଇଟମ୍ଟା ତାଙ୍କ ଘରେ ଖାଇଥିଲି। ସେ ଭାଇ ଯାଇଥିଲେ ବାହାରକୁ, ଏଇ ଜିନିଷଟାକୁ ଚାଖଣ କହନ୍ତି, ସେ ଚାଖଣ ବୋଲି ଖାଇଲେ। ମୋତେ କହିଲେ, ଆଉ ଦୀପୁ, ତୁ ଖାଇବୁ? ମୁଁ କହିଲି, ହଉ ଗୋଟେ ଭାଇ, ଦେଖିବା ଖାଇଦେବା, ଚାଖିବା। ତାପରେ ଖାଇଲା ପରେ ଟେଷ୍ଟ ଲାଗିଲା। ତାପରେ ସେଇଟା ମୁଁ ଭାବିକି ଥିଲି, ଆଜି ସେଇ ରୋଷେଇଟା ମୁଁ କରିବି ଆଉ ଖାଇବି, ଆପଣ ଦେଖିବେ। ଯୋଉଠିକି ଯାଇଥିଲି, ଏ କୁକୁଡ଼ା ବ୍ରଏଲର ତା ସ୍ୱାମୀ ଖାଇଥିଲା, ମୁଁ ସେଠୁ ଖାଇକି ଆସିକି ଏଠି ଖାଇଲି ରୋଷେଇ କରିକି ବହୁତ ଦିନରେ, ଆଉ 7-8 ବର୍ଷ ପରେ ଖାଇଲି। ଆଉ ସେ ରେଖା ଯଦି ଭିଡ଼ିଓଟା ଦେଖିବ, ମୋତେ ଗାଳି ଦେବ। ତାଙ୍କ ଘର ହେଉଛି ଅନ୍ଧୁଟି। ମାଇଲ କୁକୁଡ଼ା ଗୁଡ଼ କୁକୁଡ଼ା ଖାଉଛି, କୁକୁଡ଼ା ଗୁଡ଼ କୁକୁଡ଼ା ଖାଉଛି। ଖାଇଦେ, ପାତି ମୁଡ଼ି ଖାଇଦେ, ନେ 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 ନେ, ଖା ଖା, ପାତି ମୁଡ଼ି ଖା। ଏଇଟା ତ ସ୍ପେଶାଲ ଆଇଟମଟା। ଆଉ ଏଇଟା ଚିକେନର ମେନ୍ ଜିନିଷଟା, ଚିକେନର ଏକ ନମ୍ବର ଜିନିଷଟା ଆଉ ଜାଣିଥିବ। ଆଉ କ୍ୟାମେରାଟା ଟିକେ ପାଖକୁ ଦେଇଦିଅ ପୁରା। ଆଉ ତାର ତ ଏଇଟା ମେନ୍, ଆଉ ଏଇଠି ଆଉ ଚିକେନର। ଆଉ ଆଜି ଚିକେନଟା ଉଡ଼ିଲା ଆଉ ଉଡ଼ିଲା।
ଉଡ଼ିଲା।
ଚିକେନ କତା ପିସ୍ ଜାନ, ଏଟା କଣ୍ଟା ପିସ୍ଟା, ପୁରା ବଢ଼ିଆ ପିସ୍ଟା। ମୁଁ ଚିକେନ ଗଲି ବାଛିକି, ମୁଁ କହିଲି ଦବୁ ଯଦି ଦେ, ନହେଲେ ନାହିଁ ମୁଁ ପଳେଇବି। ନିଜେ ବାଛିଲି, ତା ଆଙ୍ଗୁଲାରୁ ଧରିକି ଆଇଲି। ଆ ଆ ପାତି ମୋଡ଼ି ଆ ଆ ଆ ଆ। ଏଇଟା ଚିକେନର ମେନ୍ଟା। ଆଉ ଏଇଟା ମୁଁ ଏଠି ପକେଇକି ଦେଖେଇ ଦଉଛି ଚିକେନଟାର। ଚିକେନର ଯିଏ ଜାଣିଥିବ ଏଇ ଜିନିଷଟି କ'ଣ।
你别笑。
ଏଇଟା ଚିକେନର ମେନ୍ ଜିନିଷଟା। ଚିକେନଟା ନ ଧୋଇଲେ କ'ଣ ଭଲ ଲାଗିବ? ଚିକେନଟା ଧୋଇଦେବ ନା। ଚିକେନ ଧୁଆ ରେଡି ହେଇଗଲା। ଏବେ ଖାଲି ମସଲା ଫ୍ରାଏ ହବ, ତାପରେ ଗରମ ଭାତରେ ଦାନାଟା ଭିଡ଼ିବା। ଚାଲନ୍ତୁ ଦେଖିବା ରୋଷେଇ। ଟିକେ ହଳଦୀ ପକେଇଦେବା, ମାଂସ ଟିକେ ଆଇଁଷ ପାଣିଟା ଟିକେ ମାରିଦେବା। ହଳଦୀ ଟିକେ ନ ପକେଇଲେ ତା ଟେଷ୍ଟ ଆସିବନି। ତା ସ୍ମେଲଟା ଅଲଗା ନା। ହଳଦୀ ପକେଇକି ତା ଆଇଁଷ ପାଣିଟା ମାରିଦେଲେ ତା ଟେଷ୍ଟ ଅଲଗା ବାହାରିବ। ପୁରା ଲାଲ ଟକ୍ ଟକ୍। ଆଉ ତା ବାହା ହେଲେ ଭଲ, ପାଖରେ ସ୍ତ୍ରୀ ଥିଲେ ରୋଷେଇ କରିବ। ମୋ ଶାଶୁ ତା ଝିଅକୁ ନେଇଯାଇଛି, ମୁଁ ଭାରି ହଇରାଣ ହଉଛି ଚୁଲାଶାଳେ। ତା ସ୍ତ୍ରୀ ଥିଲେ ଭଲ। ଶାଶୁ ନେଇଛି 8 ଦିନ ପାଇଁ କହିକି ରଖିଲାଣି 15 ଦିନ। ମୁଣ୍ଡ ସୈତାନ ହେଲେ ଆଉ ଗୋଟିଏ ବାହା ହେବି, କାମ ଶେଷ। ସ୍ମେଲ ଆଜି ରୋଷେଇଟା କିନ୍ତୁ ଚାଙ୍ଗା ହେଇଛି। ମାଂସ, ଏଇଟା ହଉଛି ଆଳୁ, ଏଇଟା ହଉଛି ଗୋଟେ କତା ପିସ୍, ଏଇଟା ହଉଛି ମେନ୍। ରେଖା ଭାଉଜ ଘର ଗାଁରୁ ମୁଁ ଏଇ ପିସ୍ଟା। ଓମ୍ ଗ୍ରୀନ୍ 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 green, ଖାଲି ଚର୍ବି ଗୁଡା। ଉଫ୍। ରୋଷେଇଟା ଆଜି ଯେମିତି ଶହେ ଶହେରେ ହବା ଦରକାର। ଓଃ। ପୁରା ଲାଲ ଟକ୍ ଟକ୍। ରୋଷେଇଟା ଆଜି କିନ୍ତୁ ଚାଙ୍ଗା ହବ ଆଉ। ଓହୋ, ଏବେ ତ ରୋଷେଇ ରାଷେଇ ହେଇଗଲା, ରେଡି ହେଇଗଲା। ଖାଲି ଫ୍ରେଶ ହେବି, ଧୁଆ ଧୁଇ ହେବି, ଆସିକି ଖାଇବି, ଖାଇକି ଶୋଇବି। ଆଉ କିଛି କାମ ନାହିଁ। ଲୁଣ ଲଙ୍କା ଟିକେ ଦଳିଦେଲେ ଭଲ ଲାଗିବ। ଲୁଣ ଲଙ୍କା ନହେଲେ ଭଲ ଲାଗିବନି। ଲଙ୍କା ଦଳିଲେ ଉଷୁନା ଭାତ ଟିକେ, ଚିକେନ ଟିକେ ହେଇଛି, ଭଜା ଟିକେ, ଆଳୁ ପୋଟଳ ଭଜା, ଇଏ ପାମ୍ପଡ଼, ଇଏ ପିଆଜ, ଲୁଣ ଲଙ୍କା ପିଆଜ। ଆଉ ଇଏ ହେଉଛି ମୋର ଏକ ନମ୍ବର ଜିନିଷଟା। ଆପଣ ଜାଣିପାରିଥିବେ ମୋ ଭିଡ଼ିଓରେ ଦେଖେଇଲା ପରେ। ଗୁଆ ଘିଅ, ମାଲମହୁ। ଚିକେନ ଝୋଳଟା ବଢ଼ିଆ ଲାଗୁଛି ଆଜି। ସବୁଠୁ ଆଜି ଝୋଳଟା ଟେଷ୍ଟ ଅଛି, ରୋଷେଇଟା ବି ଭଲ ଅଛି, ବଢ଼ିଆ ଲାଗୁଛି। ଚିକେନର ଗୋଟେ ଏଇଟା ଡାଣା ପିସ୍ଟା, ତା ଡାଣାଟା। ବଢ଼ିଆ ଲାଗୁଛି। ଶ୍ରୀରାମ ପାମ୍ପଡ଼, ଇଏ ଶ୍ରୀରାମ। ଭଲ ଲାଗୁଛି। ଚିକେନର ଡାଣାଟା, ତା ଡାଣା ବଢ଼ିଆ ଲାଗିଲା। ଚିକେନ ଭାତ ଆଜି ଟେଷ୍ଟ ଅଛି, ପାମ୍ପଡ଼ ବି ଟେଷ୍ଟ, ବଢ଼ିଆ ଲାଗୁଛି। ଭଜା ବି ଟେଷ୍ଟ, ଆଳୁ ପୋଟଳ ହେଇଛି ନା। ବଢ଼ିଆ ଲାଗୁଛି। ଏ ଚିକେନର ଗୋଡ଼। ଏଟା ଆଳୁ ପୋଟଳ ପାମ୍ପଡ଼ ଟିକେ ପଡ଼ିବ, ପାମ୍ପଡ଼ ଟିକେ, ଝୋଳ ଟିକେ, ଏକ ନମ୍ବର ଖାଦ୍ୟ। ସବୁ ଗୋଳେଇ ଦେଇଛି, ଏକ ନମ୍ବର ଖାଦ୍ୟ। ଆଉ ଚିକେନ ଝୋଳଟା ଭଲ ଲାଗୁଛି, ଚିକେନ ବି ଭଲ ଲାଗୁଛି। ଗରମକୁ କ'ଣ ଭିଡ଼ି ହେଉଛି, ଚିକେନ ଖାଇ ହେଉନି, ଚିକେନ ଖାଇ ହେଉନି। ଚିକେନ ଖାଇଦେବ ପେଟେ ଖଣ୍ଡେ, ଆଉ ମୁଢ଼ି ଟିକେ ଖାଇବ, ପଣସ ଖାଇଦେବ, ଆଉ 1 କିଲୋମିଟର ରନିଂ କରିକି ଆସିବ, ଆଉ ପଣସ ଖାଇଦେଇକି ଆଉ ଚିକେନକୁ, ଆଉ ତାପରେ ସନ୍ଧ୍ୟାବେଳକୁ ପଡ଼ିଆରେ ବସିଥିବ। ଆଉ କ'ଣ। ଏଟା ଭଜା, ଆଳୁ ପୋଟଳ ଭଜା। ଏଟା ଚିକେନର ମେନ୍ ପିସ୍ଟା କହିଥିଲେ, ଯିଏ ଜାଣିବା ଲୋକ ଜାଣିବ ଚିକେନର ସେଇ ଜିନିଷଟା। ପାମ୍ପଡ଼ ଟେଷ୍ଟ ଅଛି, ଭଲ ଲାଗୁଛି। ଆଜି ଖାଇବାଟା, ରୋଷେଇଟା ବଢ଼ିଆ ଲାଗିଲା ସବୁଠୁ। ଆଜି ଖାଇବାଟା ମୋର ରୋଷେଇଟା ଚିକେନ୍ ହେଇଥିଲା। ଚିକେନ୍ ସହିତ ଗୋଟେ ଗୋଡ଼ ଆଣିଥିଲି, ଚାରିଟା ଗୋଡ଼ ଆଣିଥିଲି ମାଗିକି। କେଜି ଥିଲା 240 ଟଙ୍କା ଅଛି କେଜି ଅବିକା ଚିକେନ୍ କେଜି। 100 ଟଙ୍କାର ଚିକେନ୍ ଆଣିଲି, ଚାରିଟା ଗୋଡ଼ ଆଣିଲି, ରୋଷେଇ କଲି, ଖାଇଲି। ଆପଣ ଯଦି ଗୋଡ଼ ଖାଇବେ ତାହେଲେ ରୋଷେଇ କରନ୍ତୁ, ଗୋଡ଼ ଖାଆନ୍ତୁ ଆଉ ଗୋଡ଼ର ମଜା ନିଅନ୍ତୁ। କେମିତି ଲାଗିବ ମୋତେ କମେଣ୍ଟ ଜଣାଇବେ, ନିଶ୍ଚିନ୍ତ ଜଣାଇବେ, ମେସେଜ୍ କରିବେ। ଆଉ ମୋ ଭିଡ଼ିଓଟି ଦେଖିଲା ପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଆସୁଛି, ଦମଦାର ଭିଡ଼ିଓ, ପୁରା କମେଡ଼ିର ଆସୁଛି, ତାପରେ ଦେଖିବେ। ଆଉ ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ।